ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 14 ଦିନ ପାଇଁ ଯାଇଥିବା ଜେଲ୍ ହାଜତକୁ ଶର୍ମିଷ୍ଠା ପାନୋଲିକୁ ଗତକାଲି ଅର୍ଥାତ୍ ଜୁନ୍ 5 2025ରେ କଲିକତା ହାଇକୋର୍ଟ ଜମାନତ ଦେଇଛନ୍ତି, ଅର୍ଥାତ୍ ବେଲ୍ ଦେଇଛନ୍ତି। ଯେଉଁ ଶର୍ମିଷ୍ଠା ପାନୋଲିଙ୍କ ଘଟଣାକୁ ନେଇକି ବର୍ତ୍ତମାନ ସାରା ଭାରତବର୍ଷ ଉଠୁଛି ପଡ଼ୁଛି। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ଆକ୍ରୋଶର ଶିକାର ହୋଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପଶ୍ଚିମବଙ୍ଗ ପୋଲିସ। ଘଟଣାଟି ହେଉଛି ଆଜ୍ଞା ଏହିପରି, ଯେତେବେଳେ ପହଲଗାମର ଆଟାକ ହେଲା, ତାପରେ ଭାରତ ସରକାରଙ୍କ ତରଫରୁ ଅପରେସନ ସିନ୍ଦୁର ଆରମ୍ଭ ହେଲା। ତାପରେ ପ୍ରତିକ୍ରିୟାଶୀଳ ହେଇ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ଆରମ୍ଭ କଲା। ପାକିସ୍ତାନର ସମସ୍ତ ପ୍ରକାର ଉଦ୍ୟମକୁ ପଣ୍ଡ କରିଥିଲା ଆମର ଭାରତୀୟ ସେନା। କିନ୍ତୁ ପାକିସ୍ତାନ ବାହାସ୍ଫୋଟ ମାରୁଛି, ଆମେ ଭାରତର ସବୁକିଛି ଛାରଖାର କରିଦେଲୁ। ତ ଭାରତ ପାକିସ୍ତାନର ସେଇ ଯୁଦ୍ଧ ସମୟରେ ପାକିସ୍ତାନର ସେଲିବ୍ରିଟି ଠାରୁ ଆରମ୍ଭ କରିକି ସାଧାରଣ ଜନତା, ୟୁଟ୍ୟୁବର, ସୋସିଆଲ ମିଡ଼ିଆ କ୍ରିଏଟର ପାକିସ୍ତାନ ସରକାରଙ୍କ ସପକ୍ଷରେ ବିଭିନ୍ନ ଭିଡ଼ିଓ ବନେଇଥିଲେ, ଭାରତ ଉପରେ କଟୁ ମନ୍ତବ୍ୟ ଦେଇଥିଲେ। ତ ଶର୍ମିଷ୍ଠା ପାନୋଲି ଜଣେ ହେଉଛନ୍ତି ଇନଷ୍ଟାଗ୍ରାମର, ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ସେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ଜାରି କରି କହିଥିଲେ ଯେ ଯଦି ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପାକିସ୍ତାନର ସେଲିବ୍ରିଟି ମାନେ ପାକିସ୍ତାନ ସରକାରଙ୍କ ସପକ୍ଷରେ ମନ୍ତବ୍ୟ ଦେଇପାରିଲେ, ତାହେଲେ ଆମ ଭାରତରେ ରହିଥିବା ବଲିଉଡର ମହାନାୟକ କୁହାଯାଉଥିବା ସଲମାନ ଖାଁ, ଅମୀର ଖାଁ, ଶାହରୁଖ ଖାଁ ଏବଂ ଅନ୍ୟାନ୍ୟ ସେଲିବ୍ରିଟି ମାନେ କାହିଁକି ଭାରତ ସରକାରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ନାହିଁ, କାହିଁକି ପାକିସ୍ତାନକୁ କିଛି ସମାଲୋଚନା କଲେ ନାହିଁ? ଏବଂ ଏମିତି କହିବା ଭିତରେ କ୍ରୋଧାନ୍ୱିତ ହୋଇ ଇସଲାମ ଧର୍ମ ଉପରେ କିଛି ଖରାପ ମନ୍ତବ୍ୟ ଦେଇଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଭୁଲ ବୁଝିପାରି ନିଜର ସେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସେ ଭିଡ଼ିଓକୁ ଡିଲିଟ୍ କରିଥିଲେ ଏବଂ ଆଉ ଏକ ଭିଡ଼ିଓ ମାଧ୍ୟମରେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ଯେ ଏହା ମୋର କହିବାର ନଥିଲା, ମୁଁ ଗୋଟେ ରାଗବଶତଃ କହିଦେଇଥିଲି। ଇସଲାମ ଧର୍ମକୁ ନେଇକି ଦେଇଥିବା କଟୁ ମନ୍ତବ୍ୟ ଭିଡ଼ିଓଟି ପହଞ୍ଚି ଯାଇଥିଲା ପାକିସ୍ତାନରେ। ପାକିସ୍ତାନରୁ ସେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରାଗଲା। ତ ସେଇ ଭିଡ଼ିଓକୁ ଦେଖିକି କଲିକତାର ରସିଦ ଫାଉଣ୍ଡେସନ ନାମକ ଏକ ଏନଜିଓ ସଂସ୍ଥାର କୋ ଫାଉଣ୍ଡର ବଜାହତ ଖାନ ରସିଦ ସୋସିଆଲ ମିଡିଆରେ ଭିଡ଼ିଓ ଜାରି କରି କହିଲେ ଯେ ଶର୍ମିଷ୍ଠା ପାନୋଲି ଏବଂ ତାଙ୍କ ପରିବାରକୁ କରି ମାରିଦେବୁ। ଏବଂ ସେହି ବଜାହତ ଖାନ ପୋଲିସରେ ମଧ୍ୟ ଶର୍ମିଷ୍ଠାଙ୍କ ନାଁରେ ଏଫଆଇଆର ଦର୍ଜ କଲେ। ତାଙ୍କରି ଅଭିଯୋଗକୁ ଭିତ୍ତି କରି ପଶ୍ଚିମବଙ୍ଗ ସରକାର ଏବଂ ପଶ୍ଚିମବଙ୍ଗ ପୋଲିସ ବିଭାଗ ଏତେ ପ୍ରତିକ୍ରିୟାଶୀଳ ହୋଇ ଉଠିଲେ, କଲିକତାରୁ 1500 କିଲୋମିଟର ଦୂର ହରିୟାଣାର ଗୁରୁଗାଁକୁ ଯାଇକି ଶର୍ମିଷ୍ଠା ପାନୋଲିକୁ ଗିରଫ କରିକି ଆଣି କଲିକତା କୋର୍ଟରେ ହାଜର କରି 14 ଦିନ ପର୍ଯ୍ୟନ୍ତ ଜେଲ ହାଜତକୁ ପଠାଇଦେଲେ। ଶର୍ମିଷ୍ଠା ପାନୋଲି ହେଉଛନ୍ତି ଆଜ୍ଞା ଜଣେ ଆଇନ ପାଠ ପଢୁଥିବା ଛାତ୍ରୀ, ଯାହାଙ୍କର ବୟସ ମାତ୍ର ହେଉଛି 21-22 ବର୍ଷ। ତେବେ ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ଯେତେବେଳେ ବଜାହତ ଖାନ ହିନ୍ଦୁ ଧର୍ମ ଉପରେ ଆକ୍ଷେପ କରୁଥିଲା, ହିନ୍ଦୁ ଦେବାଦେବୀଙ୍କୁ ନେଇକି କଟୁ ମନ୍ତବ୍ୟ ଦଉଥିଲା, ସେତେବେଳେ କାହିଁକି ଏ ମମତା ବାନାର୍ଜୀ ସରକାର ଏବଂ ପଶ୍ଚିମବଙ୍ଗ ପୋଲିସ କାହିଁକି ତାଙ୍କ ଉପରେ ଦୃଢ଼ ଆକ୍ସନ ନେଉନଥିଲା? ଉତ୍ତର ରଖିବେ ଆପଣମାନେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତାହେଲେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।